ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଆଜି ସତ୍ୟ ସନ୍ଧାନ ଉପସ୍ଥିତ ହୋଇ ସନ୍ତୋଷୀ ବିଷୟରେ କିଛି ଜାଣିବା ପାଇଁ ମନୋନିବେଶ କରିଥିବାରୁ, ମନ ଭିତରେ ଆଗ୍ରହ ପ୍ରକାଶ କରିଥିବାରୁ ମୁଁ ଆଜି ଜଗତରେ ସତ୍ୟ ପ୍ରକାଶ କରିବାକୁ ଚାହୁଁଛି। ସନ୍ତୋଷୀ କିଏ ଆଉ ସନ୍ତୋଷୀକି କାହିଁ ସାରା ପୃଥିବୀରେ ଲୋକ ଖୋଜୁଛନ୍ତି? ତେଣୁ ଯେଉଁ କଥା ମୁଁ ସବୁବେଳେ କହେ, ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନ ଭିନ୍ନ କିଏ କରିଦେଲାରେ, ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲା। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତୁ ଯଦି ଏକ ଭାବେ ଭାବୁ, ଏ ଭବ ସଂସାର ତରିବୁ। ତେଣୁ ସେଇ ଏକ ସତ୍ୟ ସନାତନ ସନ୍ତୋଷୀ ସାରା ପୃଥିବୀରେ ବ୍ୟାପ୍ତ। ଆମକୁ ଭାଗବତରେ ସେଇ କଥା କହିଲା। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ର ଜାତ, ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ଯଦି ଆମେ ଜ୍ଞାନ ପାଇବା ପାଇଁ ଚେଷ୍ଟା କରିବା, ଏକ ବ୍ରହ୍ମରୁ ସୃଷ୍ଟି ହେଲା ପ୍ରକୃତି ବା ମା ଯୋଗମାୟା ଅର୍ଦ୍ଧମାତ୍ରା। ତେଣୁ ସେଇ ଯୋଗମାୟା ବା ଅର୍ଦ୍ଧମାତ୍ରା ମା ଆଜି ସନ୍ତୋଷୀ ରୂପରେ ଜଗତରେ ବିରାଜିତ। ତେଣୁ ସମସ୍ତେ ତାକୁ ବୁଝିପାରିବେନି। ତେଣୁ ସେଇ ଯେଉଁ ଅର୍ଦ୍ଧମାତ୍ରା, ସିଏ ହେଲା ସନ୍ତୋଷୀ। ସନ୍ତୋଷୀ ଶାନ୍ତି ପାଇଁ ଜନ୍ମ ହେଇଛି। ଜଗତରେ ଯେଉଁ କଳିକଳମୁଷର ଯେଉଁ ବିଷାକ୍ତ ପରିବେଶ ସୃଷ୍ଟି ହେଇଛି, ସେଇ ବିଷାକ୍ତ ପରିବେଶରୁ ସତ୍ୟ ଆଡ଼କୁ ନେବା ପାଇଁ, ଶୁଦ୍ଧତା ଆଡ଼କୁ ନେବା ପାଇଁ, ଶାନ୍ତି ଆଡ଼କୁ ନେବା ପାଇଁ, ସ୍ଥିରତା ଆଡ଼କୁ ନେବା ପାଇଁ ମାର ଏଠି ଆବିର୍ଭାବ କଳିଯୁଗରେ ଶେଷ ସମୟରେ। ତେଣୁ ଯେମିତି କଥା ହେଉଛି, ଆମର ସୁନାଟାକୁ ଆଉଟି ଆଉଟି ଯେତେ ଥର ପକାଇବ ସେତେ ପିଓର ହେବ। ତେଣୁ ଏଇ ସମାଜ ଭିତରେ କରୋଡ଼ କରୋଡ଼ ଲୋକ ଭିତରୁ, କୋଟି କୋଟି ଲୋକ ଭିତରୁ ସିଏ ଗୋଟିଏ ଗୋଟିଏ ବାଛି ବାଛିକିରି ପିଓର କରିବ ଆଉ ପିଓର କରିକିରି ସତ୍ୟ ଯୁଗକୁ ବିହନ କରିବ। ସମସ୍ତେ ଚିନ୍ତା କଲେ, ସିଏ ଅର୍ଦ୍ଧମାତ୍ରା ଯୋଗମାୟା ସନ୍ତୋଷୀ ନା ଆଉ କିଏ? ଆଚ୍ଛା, ଇଏ କ'ଣ ମଣ୍ଡଳ ଅଧୀଶ୍ୱରୀ? ଆପଣ ଚିନ୍ତା କଲେ, ବିଭିନ୍ନ ଦେବୀ ମଣ୍ଡଳ ଅଧୀଶ୍ୱରୀ, କିନ୍ତୁ ସନ୍ତୋଷୀ ମଣ୍ଡଳ ଅଧୀଶ୍ୱରୀ ନୁହେଁ। ସିଏ ହେଲେ ପରମ ବୈଷ୍ଣବୀ, ପରମ ବ୍ରହ୍ମ। ସିଏ ନିଜେ ହେଉଛି ଅର୍ଦ୍ଧମାତ୍ରା ଯୋଗମାୟା। ତେଣୁ ସନ୍ତୋଷୀକି ଯିଏ ଯେମିତି ଭାବିଛି, ଯେମିତି ଡାକିଛି, ସିଏ ପାଇଛି। ମାନେ ମୁଁ ଛୋଟ କଥା କହୁଛି, ମୁଁ ବଡ଼ କଥା ବି କହୁନି। ଓଡ଼ିଶା ସାରା ଯେତେ ସନ୍ତୋଷୀ ମନ୍ଦିର ଅଛି, ପଶ୍ଚିମାଞ୍ଚଳ ଲୋକ କହନ୍ତି, ଆମେ ଜାଣିଥିଲୁ ଉପକୂଳ ଅଞ୍ଚଳରେ ବୋଧେ ସନ୍ତୋଷୀର କିଛି ନାହିଁ, କିନ୍ତୁ ବାବା ଆପଣଙ୍କ କଥା ଶୁଣିଲା ପରେ ଆମକୁ ଲାଗୁଛି ମା ସନ୍ତୋଷୀ ସବୁଆଡ଼େ ଅଛି। ଏଇ ବଲାଙ୍ଗୀରରୁ ଜଣେ ତେଜରାଜ ଶବର, ମା ତା ନାଁ କହିଦେଉଛି, ସିଏ ଏତେ ପାଗଳ ହେଇଯାଇଛି ସନ୍ତୋଷୀ ପାଇଁ, ବହୁତ କିଛି ପାଇଛି। ସିଏ ବର୍ତ୍ତମାନ ଗୁରୁ କରିବାକୁ ବସିଲାଣି, ଆସିବ ଧରିକି ତାଙ୍କ ଗାଡ଼ି ଫାଡ଼ି ଧରିକି ବଲାଙ୍ଗୀରରୁ ଆସି ପହଞ୍ଚିବ। ସନ୍ତୋଷୀଙ୍କ କଥା ବାବା ଆପଣ ଯେତିକି କହୁଛନ୍ତି, ଆମେ ସିନା ଭାବୁଥିଲୁ କ'ଣ ଓଷା କଲେ କିଛି ଟିକିଏ ପାଇବୁ, ଏତେ ପାଇବା କଥା, ଏତେ ହେବା କଥା ଆମେ କୌଣସି ଦେବାଦେବୀଙ୍କଠୁ ପାଇନୁ। ସେ କିଏ କିଛି କିଛି ଦେଉଛନ୍ତି, ସନ୍ତୋଷୀ ସବୁ ଦେଇଦେବ। ଦେଇ ଦେଇକିରି ଆଉ କ'ଣ ଦେବ? ପରମ ବ୍ରହ୍ମକୁ ଚିହ୍ନେଇ ଦେବ। ଯିଏ ବ୍ରହ୍ମକୁ ଚିହ୍ନେଇ ଦେଲା, ସିଏ ହେଲା ଅର୍ଦ୍ଧମାତ୍ରା ଯୋଗମାୟା ମା ସନ୍ତୋଷୀ। ତେଣୁ ସେଇ ସନ୍ତୋଷୀକି ଆମେ ଯଦି 16ଟା ଶୁକ୍ରବାର କରିବା, କାହିଁକି କରିବା? 16 ଶୁକ୍ରବାର କଲେ ସିଏ ଯେତେବେଳେ ଜନ୍ମ ହେଲେ, ଗୋଟେ କଥା ମୁଁ କହୁଛି, ଗଣେଶଙ୍କର ସିଏ ହେଉଛନ୍ତି ଝିଅ, ମାନସ କନ୍ୟା। ଗଣେଶଙ୍କର ପୁଅ କିଏ? ରିଦ୍ଧି ସିଦ୍ଧି ବା ଶୁଭ ଲାଭ। ରିଦ୍ଧି ସିଦ୍ଧି ହେଲେ ତାଙ୍କ ସ୍ତ୍ରୀ, ଶୁଭ ଲାଭ ହେଲେ ତାଙ୍କ ପୁଅ। ତାଙ୍କ ପିଲା ଆସି କହିଲେ, ମାଲୋ ବାପା, ଆମର ତ କେହି ନାହାନ୍ତି, ଭଉଣୀ ନାହାନ୍ତି, ଆମକୁ ରାକ୍ଷୀ ବାନ୍ଧିଦେବ କିଏ? ଗଣେଶ ସେଇଠି ଶୂନ୍ୟରେ କଥା ହେଉଛି, ଶୂନ୍ୟକୁ ଲୟ କଲେ। ଶୂନ୍ୟକୁ ଲୟ କଲା ଭିତରେ ସନ୍ତୋଷୀ ସେଇଠି ଆବିର୍ଭାବ ହେଲେ। ସନ୍ତୋଷୀ ଆବିର୍ଭାବ ହେଇକିରି ତାଙ୍କ ପିଲାଙ୍କୁ ଆନନ୍ଦ ଦେବା ପାଇଁ ରାକ୍ଷୀ ଯେତେବେଳେ ବାନ୍ଧି ଦେଇଛନ୍ତି, ତେଣୁ ସମସ୍ତେ ଖୁସିରେ ଆନନ୍ଦରେ ଉଛଳି ପଡ଼ିଲେ। ତେଣୁ ସେଥିପାଇଁ ତା ନାଁ ହେଲା ସନ୍ତୋଷୀ। ତାଙ୍କ ପିଲାଙ୍କୁ ସନ୍ତୋଷ ଦେବାକୁ ଜନ୍ମ ହୋଇଥିବାରୁ ଜଗତରେ ସନ୍ତୋଷୀ ଦେବା ପାଇଁ, ସନ୍ତୋଷ ଦେବା ପାଇଁ ତାଙ୍କ ମା ଗଣେଶ ରଖିଲେ ତାଙ୍କ ନାଁ ସନ୍ତୋଷୀ। ଆଚ୍ଛା, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ସେ ଯେତେବେଳେ କପିଳାସରେ କୈଳାସ ପର୍ବତରେ ଜନ୍ମ ନେଇଗଲେ, ସେତେବେଳେ ପାର୍ବତୀ ଜାଣିନଥିଲେ। ସିଏ ବୁଲିବାକୁ ଆସିଲେ, ଦେଖିଲେ ଗୋଟେ ଝିଅଟାଏ କ'ଣ ଏଠି ବୁଲୁଛି। ସିଏ କ୍ରୋଧ ହେଇଗଲେ। କ୍ରୋଧରୁ ତାଙ୍କ ଦେହରୁ ଅଗ୍ନିସ୍ଫୁଲିଙ୍ଗ ହେଲା। ଯେତେବେଳେ ଅଗ୍ନିସ୍ଫୁଲିଙ୍ଗ ହେଲା, ଇଏ ସିନା ସାଧାରଣ ଝିଅ ହେଇଥିଲେ ସନ୍ତୋଷୀ ଡରି ଯାଇଥାନ୍ତା, ସିଏ ଆହୁରି ପ୍ରଚୁର ଭାବରେ ଅଗ୍ନିସ୍ଫୁଲିଙ୍ଗ ତାଙ୍କଠୁ ହେଲା, ରାଗିଗଲେ ସିଏ। ଯେତେବେଳେ ରାଗିଗଲେ, ବ୍ରହ୍ମା ଦେଖିଲେ, ଆରେ ମୁଁ ଏ ସୃଷ୍ଟିଟା କରିଥିଲି, ସିଏ ତ ସେଇ ଯୋଗମାୟା ଶୂନ୍ୟ ରୂପା, ଇଏ ତ ସେଇ ଯୋଗମାୟା ଶୂନ୍ୟ ରୂପା ଆସିଛି ଶୂନ୍ୟରୁ। ଶୂନ୍ୟରୁ ଯେତେବେଳେ ଆବିର୍ଭାବ ହେଇଛି, ତେଣୁ ବର୍ତ୍ତମାନ ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ଗୋଟାଏ କଥା, ତେଣୁ ସିଏ ଆସି ନିଜେ ପହଞ୍ଚିଲେ ପାର୍ବତୀ ପାଖରେ। ବ୍ରହ୍ମା ପହଞ୍ଚିଲେ, କହିଲେ, ମାଲୋ, ତୁ କାହା ଉପରେ ରାଗୁଛୁ? ନା, ଏଇ ଦେଖିଲ, ଏଇ ଗୋଟେ ଝିଅଟି ଏଠି ବୁଲୁଛି, ଏମିତି କ'ଣ ହେଉଛି? ନା ରେ, ସେ ତୋ ନାତୁଣୀ, ଗଣେଶର ମାନସ କନ୍ୟା। ନା ରେ, ମୁଁ ତ ଜାଣିପାରିଲିନି ମୋରି ନାତୁଣୀ। ତେଣୁ କଥା ହେଉଛି, ମୁଁ ରାଗିଗଲି। ତେଣୁ ଯେତେବେଳେ ମୁଁ ରାଗିଗଲେଣି, ମୋର ଗୋଟେ କ୍ରୋଧ ହେଇଗଲାଣି। ତେଣୁ ସେ କ୍ରୋଧ ହେଉଛି ମାନେ ଗୋଟେ କ୍ଷୟର କାରଣ ବା ଅଭିଶପ୍ତର କାରଣ। ତେଣୁ କଥା ହେଉଛି, ଯେଉଁମାନେ ଖଟା ଆଇଁଷ ଛାଡ଼ିକିରି ସନ୍ତୋଷୀ ପୂଜା କରିବେ, କଳି କଳମୁଷରୁ ସେମାନେ ସବୁ ରକ୍ଷା ପାଇବେ ଏବଂ ବହୁତ କାର୍ଯ୍ୟ ତାଙ୍କର ହେଇପାରିବ। ବ୍ରହ୍ମା ପଚାରିଲେ, ମା, ଖଟା ଆଇଁଷ କ'ଣ କି? ନା, ଖଟା ହେଉଛି ମୋର ଯେମିତି ମନ ଭିତରେ ଗର୍ବ, ଦମ୍ଭ, ହିଂସା, ବାଦ, ଅହଙ୍କାର ଆସିବଲି ମୁଁ ରାଗିଲି ନା ଆଉ। ତେଣୁ କଥା ହେଉଛି, ଯିଏ ଏତିକ ଛାଡ଼ିଦେବ ଆଉ ସନ୍ତୋଷୀ ପୂଜା କରିବ, ତା ମନ ଭିତରେ କଥା ହେଉଛି ଶାନ୍ତି ଭାବ ଆସିବ ଆଉ ସେ ସବୁ ପ୍ରାପ୍ତ ହେବ। ବ୍ରହ୍ମା କହିଲେ, ମା, ତୁ ଯାହା କଥା କହିଲୁଣୁ, କଳିଯୁଗ ଲୋକ ଇଏ ହିଂସାବାଦ, ଦମ୍ଭ, ଗର୍ବ, ଅହଙ୍କାର ଛାଡ଼ିବେ ଆଉ ସେମାନେ କଥା ହେଉଛି ତାଙ୍କର ଯେଉଁଥିପାଇଁ କାର୍ଯ୍ୟକ୍ରମ କରୁଥିବେ, ଓଷା କରୁଥିବେ, ତାଙ୍କ ପ୍ରାପ୍ତି ହେବ। ତାମାନେ କେହି କିଛି କରିପାରିବେ ନାହିଁ ତୁ ଯାହା କହୁଛୁ। ମା କହିଲା, ଯଦି ତାକୁ ନ ପାରିବେ ତାହେଲେ ଆମର ଯେଉଁ ଏ ଆମ୍ବୁଲି, ତେନ୍ତୁଲ, ଖଟା, କଇଁଆ ଫଇଁଆ ଏସବୁ ଅଛି, ଯାହା ଖଟା ଲାଗେ ପାଟିକି, ତାକୁ ଛାଡ଼ିଦେଲେ ବି ସେଇ ଫଳ ମିଳିବ। ବ୍ରହ୍ମା କହିଲେ, ହଁ ମା, ଏ କଥା କହିଲୁ ତାହେଲେ ଚଳିବ। ଆଉ ଆମିଷ କହ। ନା, ଆମିଷ ହେଲା ସ୍ୱାମୀ ସ୍ତ୍ରୀର ଯେଉଁ ମିଶିବାଟା, ସ୍ୱାମୀ ସ୍ତ୍ରୀ ମିଶିଲେ ଯେଉଁ ଜିନିଷଟା ହୁଏ, ବ୍ରହ୍ମକ୍ଷୟ ହୁଏ। ଯିଏ ବ୍ରହ୍ମଚର୍ଯ୍ୟ ରକ୍ଷା କରିକିରି 16ଟା ଶୁକ୍ରବାର କରିବ, ତେଣୁ ତାର ମନବାଞ୍ଛା ପୂର୍ଣ୍ଣ ହେବ। ଆପଣମାନେ ସବୁ କହୁନାହାନ୍ତି, ଗୀତା ଭାଗବତ ପୋଥି ପୁରାଣରେ ଲେଖିଛି କ'ଣ? ବ୍ରହ୍ମଚର୍ଯ୍ୟ ରକ୍ଷା କଲେ ଜଣେ ସାଧୁ ହେଇଯିବ, ଜଣେ ମହାପୁରୁଷ ହେଇଯିବ, ଜଣେ ଦେବତା ହେଇଯିବ। ତେଣୁ କଥା ହେଉଛି ଏଇ ଯେଉଁ ବ୍ରହ୍ମା କହିଲେ, ମାଲୋ, ତୁ ଯେଉଁ କଥା କହୁଛୁ, କଳିଯୁଗର ଲୋକ ସେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, 16ଟା ଶୁକ୍ରବାର ସେ ରହିପାରିବେ, ତାମାନେ ତୁ ଚାହୁଁଛୁ ସନ୍ତୋଷୀ ଓଷା କେମିତି ନ ହଉ। ମା କହିଲା, ଆଚ୍ଛା, ତାକୁ ଯଦି ନ ପାରିବେ ତାହେଲେ ଆମର ଯେଉଁ ପାଟିରେ ଖାଇବା ଜିନିଷ, ମାଛ, ମାଂସ, କୁକୁଡ଼ା, ଅଣ୍ଡା, ଭଲ ମନ୍ଦ, ଏଇ ଯେଉଁ ଯାହାକୁ ଆମିଷ ବୋଲି ଆମର ବାହ୍ୟରେ କହୁଥାଏ, ଏ ବାହ୍ୟ ଆମିଷ ଛାଡ଼ିଦେଲେ ବି ଫଳ ଏକା ହେବ। ବ୍ରହ୍ମା କହିଲେ, ଠିକ୍ ଅଛି ମା, ତାହେଲେ ଏ ଜିନିଷଟା ହେଇପାରିବ। ସେଇଦିନଠାରୁ ଯେତେବେଳେ ପାର୍ବତୀଙ୍କର ଏଇ ଯେଉଁ କ୍ରୋଧାଗ୍ନି ହେଇଗଲା, ଯେଉଁ ରାଗିଗଲେ, ସେଇଥିପାଇଁ ତାଙ୍କୁ କଥା ହେଉଛି କିଛି ଲୋକଙ୍କୁ ଏତିକି କଷ୍ଟ କରିବାକୁ ପଡ଼ୁଛି। ଅବଶ୍ୟ କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଆମେ ଯଦି ବ୍ରହ୍ମଚର୍ଯ୍ୟ ରକ୍ଷା କରିବା, ଆମେ ଯଦି କଥା ହେଉଛି ହିଂସାବାଦ, ଦମ୍ଭ, ଗର୍ବ, ଅହଙ୍କାର ଛାଡ଼ିଦେବା, ଆମେ ନିଶ୍ଚିନ୍ତ କଥା ହେଉଛି ଜଣେ ସାଧୁ ପୁରୁଷ ହେଇ ବାହାରିବା। ତେଣୁ ସନ୍ତୋଷୀ ଓଷା କଲେ ଜଣେ ସାଧୁ ହେଇଯାଏ, ଜଣେ ଭକ୍ତ ହେଇଯାଏ, ଜଣେ ଗୁରୁ ହେଇଯାଏ।